ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଓଡ଼ିଶା।
ନମସ୍କାର
ଓଡ଼ିଶା। ଭିଡ଼ିଓ ଯେମିତି ଦେଖିଥିଲେ, କିଲିପଲ ଘରକୁ ଯାଇଥିଲି ଯେ ମନା କଲେ। ଆଜି ଆଉ ଟିକେ ଟ୍ରାଏ କରୁଛି ମୁଁ ଯିବା ପାଇଁ। ତ ଇଏ ମୋ ଭାଇ ଅଛନ୍ତି ଆଉ ଜଣେ ବାଇକ୍ରେ ଆମେ ଯିବୁ ଏଇନା। ଇଆଡ଼େ ରାସ୍ତା ଅଛି। ତ what is your name, brother?
Why?
What is your name? Your name?
My name is Rasta.
ଆଲାସ୍ତା। ତ ଇଏ ମୋତେ ନେଇକି ଯାଉଛି। ଏଠି ବାଇକ୍ରେ ହିଁ ସମସ୍ତେ ଯାଆନ୍ତି। ତ ଦେଖୁଛି ଆଜି ଦେଖା ହେଉଛି କି ନାହିଁ। ଆଉ ସିଏ ଯେତେବେଳେ ଘରେ ଥିଲି, ତାପରେ ଫୋନ୍ କରିଥିଲା ସିଏ। ତାକୁ କଲ୍ କରିଥିଲି, ସେ ଉଠେଇଲାନି। ତାପରେ କଲ୍ ବ୍ୟାକ୍ କରିଥିଲା। ତାପରେ କହିଲା, ଭାଇ ମୁଁ ନାହିଁ ଏଠି, ଇଏ ନାହିଁ। ତା ଗାଡ଼ି ତ ସେଠି ଥିଲା, ତା ଗାଡ଼ି ଥିଲା। ତା ଗାଡ଼ି କେମିତି ଚିହ୍ନିଲେ? ତା ଇଣ୍ଡିଆ ଫ୍ଲାଗ୍ ଲାଗିଛି। ତା ଭାଇ କହିଲା ପାର୍ଟିରେ ଯାଇଛି। ତା ଭଉଣୀ କହୁଛି ସେଇ ଘରେ ଅଛି। ଆଉ ସିଏ କଲ୍ କରିକି କହୁଛି ମୁଁ ବାହାରେ ଅଛି, ମୁଁ ଦେଖା କରିପାରିବିନି। ମାନେ ମଣିଷ ପପୁଲାର ହେଲା ପରେ କ'ଣ କ'ଣ କରନ୍ତି। ତ ସେଇଟା ହିଁ ପୁରା ଇଣ୍ଡିଆକୁ ଭୁଲିଗଲେ। ଆଉ ଭାଇ ଦେଖ, ଇଣ୍ଡିଆରୁ ଜଣେ ଦୁଇ ଜଣ ଲୋକ ହିଁ ଆସନ୍ତି ଦେଖା କରିବା ପାଇଁ। ମାନେ ବର୍ଷରେ ଥରେ କିଏ ଜଣେ ଆସେ, କାହିଁକି ନା ଏଠି ଆସନ୍ତି। ହଁ, ବହୁତ ସାରା ଲୋକ ଆସୁଛନ୍ତି, ତମେ ପଇସା ଚାର୍ଜ କରିବ ୟା ତମେ ଟାଇମ୍ ଦେଇପାରିବନି, ବହୁତ ବ୍ୟସ୍ତ ରହୁଛ। ଭାଇ ସିଏ କିଛି କରେନି, ମିଛରେ କୁହେ ଯେ ମୁଁ ଟିକଟକ୍, ମୁଁ ଇଏ ସୁଟିଂ ପାଇଁ ଏଠିକି ଆସିଛି, ଦୁବାଇ ଆସିଛି, ସେଠି ଆସିଛି, ଏମିତି କଥା। ତ ଚାଲ ଦେଖିବା କ'ଣ ହେଉଛି ଆଉ। Let's go, brother. People ଘର ପାଖକୁ ଆସିଛି। ଏଇଟା ତା ପୁରୁଣା ଘର ଆଉ ଏଇଟା ହେଉଛି ନୂଆ ଘର। ତ ଲାଷ୍ଟକୁ ମୁଁ କହିଲି, ତ ଆସୁଛୁ ତୋର ଆସେ। ଏଇଟା ମୁଁ ମାନେ ଆମ ସାନ୍ତାଳୀ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଆଣିଥିଲି। ମୁଁ ତା ଫୋନ୍ରେ କଥା ହେଲି, ତା ଭଉଣୀ କହିଲି ସେ ତ ଆସୁନି, ଏଇଟା ମୁଁ ତୋତେ ଦେଇକି ଯିବି। ତ ସିଏ କହିଲା ହଉ ଠିକ୍ ଅଛି, ମୋ ଭାଇ ସହିତ କଥା ହେବେ। ତାପରେ ମୁଁ ତାକୁ କହିଲି ଭିଡ଼ିଓ ବନେଇବି, ସେ ମୋତେ ମନା କରୁଥିଲା। ତାପରେ ମୁଁ କହିଲି ଆଟଲିଷ୍ଟ ଗୋଟେ ଫଟୋ, କାହିଁକିନା ତୁମମାନଙ୍କୁ ପ୍ରୁଫ୍ ଦେବା ପାଇଁ ତ ଗୋଟେ ଫଟୋ ରହିବା ଦରକାର ନା। ତ ସେଥିପାଇଁ ଗୋଟେ ଫଟୋ ଧର ଭିଡ଼ିଓ ବନେଇତେ ଦେଲା ଦେଲା, ନହେଲେ ଫଟୋ ନେଇକି ପଳେଇବି, ଆଉ କ'ଣ କରିବି। ଭାଇ ଏତେ ଲୋକ, ମଣିଷ ଯେତେବେଳେ ବଡ଼ ହେଇଯାଆନ୍ତି, ଏଇନା ଗାଳି ଦେଇକି ଯିମି ଦେଖିବ। ମୁଁ ତାକୁ କହିବି ଓଡ଼ିଶା ଆଉ ଇଣ୍ଡିଆ ବିନା ତମମାନେ କିଛି ନୁହଁ, ଆଉ ଯେଉଁ ଏତେ ରଙ୍ଗ ଦେଖାଉଛ ନା, ମୋ କାମ ଟିକେ ସରିଯାଉ। ଏଇଟା ହେଲା ତାଙ୍କ ପୁରୁଣା ଘର। ଏଇଠି ତାଙ୍କ ଭଉଣୀ ଅଛନ୍ତି। ଆଉ ଇଏ ମାନେ ଏବେ ଟିକେ ହେଲ୍ଦି ହେଇଯାଇଛନ୍ତି, ଆଗରୁ ନହେଲେ ପୁରା ଇଏ ଥିଲେ। ଏଇଟା ତାଙ୍କ ପୁରୁଣା ଘର ଆଉ ସେଇଟା ଯେଉଁଟା ଦେଖୁଛନ୍ତି ନୂଆ ଘର, ବଟ୍ ସିଫ୍ଟିଂ ହେଇନି ଆଉ। ସୋ ଏଇଟା ହେଲା, this is the Santali from India, Santali traditional costume. Like I am belong the Santal tribe, one in Odisha, and like Masai tribe, they are also India is one tribal, that name is Santal tribe. India president also belong to Santal tribe. So this thing for you.
Thank you so much.
Thank you, you and your brother doing great job, and lot of wishes you and your brother.
Thank you so much.
Thank you. So once you say, ଏଇଠି ଭଉଣୀ ଅଛନ୍ତି, once you say Jai Jagannath.
What?
Jai Jagannath.
Jai Jagannath.
Jai Jagannath.
Jai Jagannath.
ନମସ୍କାର ଓଡ଼ିଶା।
ନମସ୍କାର
ଓଡ଼ିଶା। ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ।
Oh, what?
ᱡᱚᱦᱟᱨ ᱜᱮ।
ᱡᱚᱦᱟᱨ ᱜᱮ।
ᱥᱟᱱᱟᱢ ᱠᱚ।
ᱥᱟᱱᱟᱢ ᱠᱚ।
Thank you so much. Jai Jagannath means one there, one temple there is very famous in India. One day you come, you and your brother, inviting. There is Jagannath temple. One is the biggest temple in India. Lot of famous that temple. So that's why.
Okay.
So Odisha audience, what you told? Lot of audience from Odisha. This request, make one reel there, Odia song. Also you make Odia song reel. Okay, ସେ ଖାଲି ହସୁଛି, ପଇସା ନେଲେ କହିବେ କଥା, ନହେଲେ କହିବେନି ଆଉ। Okay, thank you.
Thank you so much.
Okay.
You are welcome.
Okay, thank you. ଏଇଠି ଗୋଟେ ତାଙ୍କର ଯୋଉ ନୂଆ ଘରକୁ ଦେଖିବା ପାଇଁ ଆମେ ଯାଉଛୁ। ଏଇଟା ତାଙ୍କ ନୂଆ ଘର ବନା ହେଇଛି ଯେ ଏଇଟା ଆକ୍ଚୁଆଲି ସଫାସଫି ହେଇନି ଏଯାଏ, ମାନେ ସିଫ୍ଟିଂ କରିନାହାନ୍ତି। ଏଇଟା ସାମାନ ଫାମାନ କିଣା ହେଉଛି, ବଟ୍ ଆଗରୁ ଏଇଟା କମ୍ପ୍ଲିଟ୍ ହେଇନଥିଲା। ଆଣ୍ଡ ସେଇଠି ତାଙ୍କର ଫ୍ୟାମିଲି ରୁହନ୍ତି। ଆଉ ଏଇ ଘରଟା, this is the old home. So starting time you all family stay there here? Oh, there also. Okay. But TikTok for reel this house. Okay. ତ ଏଇଟା ଟିକଟକ୍ ଇନଷ୍ଟାଗ୍ରାମ ପାଇଁ ଏଇ ଘରଟା। ସୋ ଏଇନା ତ ବଡ଼ ଘର ତିଆରି ହେଇଗଲାଣି, ବଟ୍ ଫ୍ରେମ୍ ପାଇଁ ତ ସେଇଟା ହିଁ ବହୁତ ଭଲ ହେଇଛି ଘର। କ'ଣ କହିବି, ତା ସହିତ ଦେଖା ହେଇଥିଲେ ହେଇଥାନ୍ତା, ବଟ୍ ସିଏ ମୁଁ ଏଇନା ପଚାରିବି ତାକୁ କ'ଣ ପାଇଁ ଏମିତି କରୁଛ। ଓକେ, ଘର ଅଛି ଏପଟେ, ଆଉ ଏଇଠି ତାଙ୍କର ଫ୍ୟାମିଲି ରହୁଛନ୍ତି, ଆପଣଙ୍କୁ ଦେଖେଇ ଦଉଛି। ଏଇଠି ବି ତାଙ୍କର, ଏଇଠି ଆକ୍ଚୁଆଲି ସକାଳେ ଯେତେବେଳେ ଆସିଥିଲେ ଏଇଠି ସବୁ ଫ୍ୟାମିଲି ବସିଥିଲେ। ଆଉ ଏଇ ଯୋଉଟା ଦେଖୁଛନ୍ତି, ଏଥିରେ ଆକ୍ଚୁଆଲି ମାନେ କୁଟା ହୁଏ କ'ଣ, ଯୋଉ ମକା ଗୁଡ଼ାକୁ କୁଟନ୍ତି, କୁଟିକି ତାଙ୍କର ଯୋଉ ଉଗାଲି ତିଆରି ହୁଏ ଏଇଥିରେ। ଏଇଟା ଆଉ ଗୋଟେ ଘର ତାଙ୍କର।
ଏବେ କହୁଛି ପୁରା ଷ୍ଟୋରି କ'ଣ ହେଇଥିଲା। ଆର ବର୍ଷ ଯେତେବେଳେ ଆସିଥିଲି, ତାକୁ କଲ୍ କଲି, ଏମିତି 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 ଏମିତି, ବହୁତ କଷ୍ଟର ନମ୍ବର ଖୋଜିକି କାଢ଼ିଲି। ସେତେବେଳେ କହିଲା ମୁଁ ସୁଟିଂରେ ଯାଉଛି ଦୁବାଇ, ଏ ଅଛି ସିଏ ଅଛି, ଦୁନିଆ କଥା କହିଲା। କହିଲା ଅନଲାଇନ୍ ଇଣ୍ଟରଭ୍ୟୁ କରିଦେ। ତାପରେ ଯେଉଁଦିନ ଡେଟ୍ ଦେଲା ଅନଲାଇନ୍ ଇଣ୍ଟରଭ୍ୟୁ ପାଇଁ, ମୁଁ କଲି କ'ଣ, ଡାଉନଲୋଡ଼୍ କଲି ଜୁମ୍ ଆପ୍, ଡାଉନଲୋଡ଼୍ କରିକି ରଖିଲି ମୋ ଲାପଟପ୍ରେ ରେଡ଼ି ସବୁ କିଛି। 2ଟା ବେଳେ, ଦିନ 2ଟା ବେଳେ ଟାଇମ୍ ଦେଇଥିଲା। 1:30 ବେଳକୁ କଲ୍ କଲି, ଭାଇ କହିଲା ମୁଁ ସୁଟିଂରେ ଅଛି, ଏଇନା ଟାଇମ୍ ଦେଇ ହେବନି। ଭାଇରେ କ'ଣ କରିବି? ତା ପରଦିନ ପୁଣି କଲ୍ କଲି, ତା ପରଦିନ ପୁଣି ଉଠେଇଲାନି। ସେମିତି ଫେରିକି ପଳେଇଲି। ତାପରେ କ'ଣ ହେଲା, ଏ ବର୍ଷ ଯେତେବେଳେ ଆସିଲି ଏବେ, ତ ଏ ବର୍ଷ ମୁଁ ଭାବିଥିଲି ଠିକ୍ ଅଛି। ତାପରେ ଦୁଇ ଜଣ, ଗୋଟେ ପ୍ରଦୀପ ବୋଲି ଇଣ୍ଡିଆର ଗୋଟେ ଛୁଆ ଥିଲା, ଆଉ ଗେରୁଆ ବୋଲି ଆମ ଓଡ଼ିଶା ରାଉରକେଲା ଝିଅ ଗୋଟେ ଥିଲା, ସେ ଦୁଇ ଜଣ ମିଟ୍ କରିକି ଯାଇଥିଲେ। ତ ସେମାନଙ୍କର ଗେରୁଆର ଦୁଇଟା ଭିଡ଼ିଓ ଥିଲା, ଗେରମାୟା ଗେରୁଆ ଏମିତି କ'ଣ ଗୋଟେ ଓଡ଼ିଶା ରାଉରକେଲା ଝିଅ ଅଛି ସିଏ, ତାର ଦୁଇଟା ଭିଡ଼ିଓ ଥିଲା। ଦୁଇଟାରୁ ଗୋଟେ ଭିଡ଼ିଓ 7 ମିଲିୟନ ଖଣ୍ଡେ ଭ୍ୟୁ ଯାଇଛି। ତାପରେ ଆଉ ଗୋଟେ ଛୁଆ ଦେଇଥିଲା, ତାର ବି 5 ମିଲିୟନ 6 ମିଲିୟନ ଭ୍ୟୁ ଯାଇଥିଲା। ତ ଇଏ ଯେତେବେଳେ ଦେଖିଲା ସେଇ ସବୁ ଜିନିଷ, ଏବେ କ'ଣ କରୁଛି ନା, ସେ ଯିଏ ବି ଆସୁଛନ୍ତି ପଇସା ଚାର୍ଜେସ୍ କରୁଛି। ତ ମୋ ସାଙ୍ଗକୁ ମୁଁ କଲ୍ କଲାବେଳକୁ ସେମିତି ଆର ଥର ଇଗ୍ନୋର କଲା। ତ ସେଥିପାଇଁ ମୁଁ ଭାବିଲି ଭାଇ, ମୋ ସାଙ୍ଗ ଆଉ ଗୋଟେ ଥିଲା ଏଇଠି ୟୁସୁଫ ବୋଲି, ତାକୁ କହିଲି, ସିଏ ତା ସହିତ ଯାଇ ଦେଖା ହେଇନି ମୋର, ସେ ରେଲୱେରେ ଜବ୍ କରେ, ଆର ବର୍ଷ ତା ସହିତ ଦେଖା ହେଇଥିଲା। ତ ତାକୁ କହିଲି ତୁ କଲ୍ କର ଏଇଟା ନମ୍ବରରେ କ୍ଲିପ୍ କଲ, ତାକୁ କହ କି ମୁଁ ସେ ପିଲା ଦେଖା କରତେ ଆସିଛି, କ'ଣ କେବେ ଟାଇମ୍ ଦେଉଛୁ। ସେଇଠୁ ସିଏ ତାକୁ କହିଲା, ସ୍କ୍ରିନସଟ୍ ବି ଦେଖେଇ ଦେଉଛି, କଲ୍ ରେକର୍ଡ଼ିଂ ବି ଅଛି। ଭାଇ କହିଲା $2500 ଟଙ୍କା ନେବି। ତ $2500 ମାନେ 4 ଲକ୍ଷ ପାଖାପାଖି, 3.5 4 ଲକ୍ଷ ଟଙ୍କା ଇଣ୍ଡିଆ ପଇସାରେ ହେଉଛି। ତ ସେଇଠୁ ମୁଁ କହିଲି ଏମିତି କାହିଁକି, ମାନେ ଗୋଟେ ସେଲିବ୍ରିଟି ଧର ହେଲ ତ ମୋ ସହିତ କିଏ ଫଟୋ ନେବେ, ଭିଡ଼ିଓ ନେବେ, ତୁମକୁ ପଇସା ଲାଗିବ କି? ଆଉ ତ ପୁଣି ଇଣ୍ଡିଆନ୍ ଲୋକ, ଯାହା ପାଇଁ ତୁମେ ଚଳୁଛ, ଯାହା ପାଇଁ ତୁମେ ଏତେ ବାଟକୁ ଆସିଛ, ତୁମେ ତାଙ୍କୁ ପଇସା ମାଗୁଛ। ମାନେ ଭାଇ ହଁ ଠିକ୍ ଅଛି, $100 ଭାଇ ଦେଖ, ମୁଁ ଗରିବ ଘରୁ ଆସିଛି, $100 ଦେ ଠିକ୍ ଅଛି। ଭାଇ ତୁମେ ଦେଖା କରିବା ପାଇଁ ଫ୍ୟାନ୍ସ ମାନଙ୍କୁ ତୁମେ ପଇସା ନେବ, ଠିକ୍ ଅଛି। ମୋତେ ତ ଆପଣମାନେ କହିବେ ତୁ ତା ସହିତ ଭିଡ଼ିଓ ବନେଇତେ ଯିବୁ ପଇସା ଦେବୁନି, ବଟ୍ ଭାବିନିଅ କି ମୋତେ ଛାଡ଼ି ଦେଇକି ମୁଁ କ'ଣ ପାଇଁ ଆସିଛି। ମୋର ସିନା ସ୍ୱାର୍ଥ ଅଛି, ବଟ୍ ଆପଣମାନଙ୍କର କ'ଣ ସ୍ୱାର୍ଥ ଅଛି? ତ ଆପଣମାନେ ଏତେ ଭଲ ପାଉଛନ୍ତି, ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ କି ହଁ ଲବ ଯାଅ ତା ସହିତ ଦେଖା କର, ତା ଲାଇଫ୍ କେମିତି କ'ଣ, ତା ସହିତ ଓଡ଼ିଆ ଗୀତରେ ରିଲ୍ ବନା, ସେତିକି ଖୁସି। ମୁଁ କ'ଣ ପାଇଁ ଆସିଥିଲି? ହଁ ତାଙ୍କ ଦୁଇ ଜଣଙ୍କ ମୁହଁରୁ ଟିକେ କହିଥାନ୍ତି ଜୟ ଜଗନ୍ନାଥ ଜୋହାରଗେ, ଆଉ ତାପରେ କହିଥାନ୍ତି କି ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଦେଇଥାନ୍ତି, ସେଇ ସବୁ ଜିନିଷ, କି ଓଡ଼ିଆ ଗୀତରେ ଗୋଟେ ରିଲ୍ ବନେଇବା ପାଇଁ ରିକ୍ୱେଷ୍ଟ କରିଥାନ୍ତି। ଏଇନା ଭିଡ଼ିଓ ବନାଉ ତା ସହିତ ମୋତେ ମିଛ ମିଛରେ ହସିବା ପାଇଁ ପଡ଼ୁଛି, ମାନେ ତା ସାମ୍ନାରେ ଏତେ ରାଗ ଅଛି ମନରେ କି ତାଙ୍କ ସାମ୍ନାରେ ମିଛରେ ହସିତେ ପଡ଼ୁଛି। ସେମାନେ ବି ମିଛରେ ହସୁଛନ୍ତି, କାହିଁକିନା ମୁଁ ପଇସା ନ ଦେଇକି ଭିଡ଼ିଓ ବନାଉଛି। ଭାଇ ଲୋକଙ୍କ ମୁହଁରୁ ଦେଖୁନ, ସେ କଥା କହୁନି। ତ ମାନେ ଏଇସବୁ ଜିନିଷ ମଣିଷ ଯେତେବେଳେ ଟିକେ ବଡ଼ ହେଇଯାଆନ୍ତି ନା, ଏଇସବୁ ଜିନିଷ ହେଇଯାଏ, ଆଉ କ'ଣ କରିବା। ତ କିନ୍ତୁ ଯେହେତୁ ଆପଣମାନଙ୍କୁ ମୁଁ ଗୋଟେ କଥା ଦେଇଥିଲି ଯେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି, ତାଙ୍କ ସହିତ ଭିଡ଼ିଓ ବନେଇବି, ତାପରେ ମୋ କ୍ୟୁଏନ୍ଏ ଆଣିବି, ସେଥିପାଇଁ ହିଁ ମୁଁ ମାନେ ଆସିଥିଲି, ନହେଲେ ଆଉ କିଛି ରିଜନ୍ ନଥିଲା। ବଟ୍ ମୁଁ ମୋ ଔକାତକୁ କାଲି ପାଖରୁ ଯାଉଛି, କାଲି ପାଖରୁ ମସ୍ତ ଭିଡ଼ିଓ ବନେଇବି। ଆଉ ତାଙ୍କ ବିଷୟରେ କ'ଣ କମେଣ୍ଟ କରୁଛନ୍ତି କରନ୍ତୁ, ମୋତେ କିନ୍ତୁ ବହୁତ ହି ବାଧା ଲାଗିଲା। ମାନେ ଗୋଟେ ଜିନିଷ ହେଉଛି, ମାନେ କେତେ ଥର ଫୋନ୍ କଲା ପରେ ମୋତେ ସିଏ ସେଇ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍, ତାକୁ କହିଲି ଫଟୋ ଖାଲି ଉଠେଇବି ଆଉ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ଟା ଦେବି। ତା ଭାଇକି ସକାଳେ ଫୋନ୍ କଲା, ଏଇନା ଫୋନ୍ କଲା, ଏତେ ରଙ୍ଗ ଦେଖେଇଲେ ଯେ ମୋ ମୁଣ୍ଡ ଖରାପ ହେଇଗଲା। ସିଏ ସେଇଠି ଶୋଇଛି, ତା ଗାଡ଼ି ଅଛି, ସକାଳେ ଯେତେବେଳେ ଗାଡ଼ି ଦେଖିଥିଲି ତା ଭିତରେ ଇଣ୍ଡିଆନ୍ ଫ୍ଲାଗ୍ ବି ଲାଗିଛି, ସେ ସେଇଠି ଶୋଇଛି, କିନ୍ତୁ ସେ ମୋତେ ଦେଖା କରିବା ପାଇଁ ଆସୁନି। ମାନେ ତା ଘର ସେଇଠି ହିଁ ଥିଲି ପାଖରେ, ମାନେ ଇଣ୍ଡିଆରୁ ମୁଁ ଏତେ ଦୂରରୁ ଆସିଛି, ଦୁଇଥର ଆସିଲିଣି, ତାକୁ ସେମାନେ ଖୁସି ହେବା କଥା, ଇଣ୍ଡିଆରୁ ଲୋକ ଆସୁଛନ୍ତି। ଭାଇ କ୍ୟାରିମିନାଟି ଯାହା କରିଥିଲୁ ଭାଇ ଠିକ୍। Okay, thank you so much and I invite you Odisha, Jagannath Dham and Mayurbhanj also. Thank you. Bye bye. Bye bye. ସେଇଠି କିଛି କାସାବା ବିକ୍ରି ହେଉଛି। ଏଇଟା କାସାବା ଫଳ ବୋଲି, ଏଇଟା ଫଳ ତ ନୁହଁ, ଏଇଟା ହେଉଛି କାସାବା ତା ଯେଉଁ ଚେର, ଏଇଟାକୁ ଏଠି ବହୁତ ହି ଫେମସ୍, ଏଠି ଭାଜିକି ଖାଆନ୍ତି। ଏଇଟା କାଟିକି ଏଟାକୁ ସିଝେଇବ, ସିଝେଇକି ଭାଜିବ, ବଢ଼ିଆ ଲାଗେ ଖାଇବା ପାଇଁ। କିନ୍ତୁ ଏଇଠି ଦେଖ, ମୁଁ ଫେରିକି ପଳେଇ ଆସିଲି। ଏଇ ଏରିଆରେ ରହୁଛି, ଏଇଠି ମୋ ହୋଟେଲ ଅଛି। ଆଉ ଏଇଠି ଦେଖ ପଣସ ବିକ୍ରି ହେଉଛି, ଏଇ ସିଜନରେ ବି ପଣସ ଗୁଡ଼ା ଏମିତି କଟା ହେଇକି ବିକ୍ରି ହେଉଛି। ଆମ ସିଆଡ଼େ ତ ଜୁନ୍ ଜୁଲାଇ ମାସରେ ବିକ୍ରି ହୁଏ, ବଟ୍ ଏଠି ଏବେ ବିକ୍ରି ହେଉଛି। ଏ ଭାଇ ଏଠି ଆମ୍ବ ବି ଏଇନା ଫଳ ହେଉଛି, ଆମ୍ବର ଫୁଲ ବି ହେଉଛି, ଦୁନିଆ ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ପାଇବ। ଗାଡ଼ି ହରେନରେ ଭାଇ। ତ ଆଜି ଦ୍ୱିପହରେ ଭାଇ ସିଝା ଭାତ ଆଉ କ'ଣ ଗୋଟେ ଖାଇଥିଲି, କୁହନି, ଏଠି ଯେଉଁ ମୋ ଦେହ ଖରାପ ହେଇଯାଇଥିଲା। ଖାଇବା ଏଠି ବହୁତ ହି ଖରାପ। ମାନେ ମୁଁ ଯେଉଁ ଜାଗାରେ ଥିଲି ସେଠି 8-10 ଘଣ୍ଟାର ଦୂରରେ ଆସିକି ରହିଛି। ଆଉ ଏଇନା ଗୋଟେ ଜାଗା ମୁଁ ବାହାରିବି ଯେଉଁଟାକି ମାନେ ତମ ଭାଇକି ଧର ମନ ଦୁଃଖ ଟିକେ ହେଲା ନା, ତାହେଲେ ସିଏ କିଛି ଗୋଟେ ଅଲଗା ଲେବୁଲର ଜିନିଷ କରିବା ପାଇଁ ଟ୍ରାଏ କରେ। ନେକ୍ସଟ ଯେଉଁ ଭିଡ଼ିଓ ଗୋଟେ ଦୁଇଟା ଆସିବ ତିନିଟା, ସେଇଗୁଡ଼ା ରୁମ ଟାଙ୍କୁରି ହେଲା ଭଳିଆ ଭିଡ଼ିଓ ଆଣିବି ମୁଁ। ଆଉ ସେଇଟା କହିବିନି କ'ଣ, ବଟ୍ ମୋ କ୍ୟୁଏନ୍ଏ ଭିଡ଼ିଓ, ତା ମୋର ଯେଉଁ ଲାଇଫ୍ ଷ୍ଟୋରି ଭିଡ଼ିଓ 2-3 ଦିନ ପରେ ଆସିବ, ତା ଆଗରୁ ମୁଁ ଗୋଟେ ଦୁଇଟା ଭିଡ଼ିଓ ଏମିତି କରିବା ପାଇଁ ଚାହୁଁଛି ମୋ ଔକାତର।
ତ ସେଇଟା ହିଁ ତ ଏଇ ଭିଡ଼ିଓରେ ସେତିକି ହିଁ କହିଲି ଭାଇ, କ'ଣ କହିବି, ଦେଖିଲ ତ ମୋ ସହିତ କ'ଣ ହେଲା। ଆଉ ମୁଁ ଯାହା ବି ଏଇ ଭିଡ଼ିଓରେ କହିଛି ଗୋଟେ ପଦ ମିଛ କହିନି, ଯାହା ମୋ ସହିତ ହେଲା ସେଇଟା ହିଁ କହିଲି। ମୁଁ ଆସିଥିଲି, ହଁ ଅବଶ୍ୟ ମୁଁ ଭିଡ଼ିଓ ବନେଇତେ ଆସିଥିଲି, ମୋ ସ୍ୱାର୍ଥ ଥିଲା, ବଟ୍ ମୁଁ ଯେତିକି ବି କରିକି ଆସିଥିଲି, କଷ୍ଟ କରିକି ଆସିଥିଲି, ଏତେ ଦୂରରୁ ଆସିଛି, ତ ତାଙ୍କର ସେ ଏତିକି ଟିକେ ଥିଲା ଯେ ସେମାନେ ଆସିକି ଟିକେ ଦେଖା କରିଥାନ୍ତେ। କିନ୍ତୁ ସେଇଟା ହିଁ। ତାପରେ ଆପଣମାନଙ୍କର ତ ଦେଖ ଓଡ଼ିଶାରୁ କେତେ ତାଙ୍କୁ ଭଲ ପାଉଥିଲ, ବଟ୍ ସେମାନେ ସେତିକି ଭାବିଲେନି ଯେ ଇଏ ପାଇଁ। ତ ସେଇଟା ହିଁ କ'ଣ କହିବି, ମୋର ମୁହଁରୁ ଆଉ କଥା ନାହିଁ। ଏଇ ଭିଡ଼ିଓ ଧର କ'ଣ କହିବି, ଆପଣଙ୍କ ଇଚ୍ଛା, ସେୟାର କଲେ କରିବେ, ଲାଇକ୍ କଲେ କରିବେ, ନହେଲେ ନାହିଁ। ମୋର ନେକ୍ସଟ ଭିଡ଼ିଓ ମୋ ଔକାତର ଭିଡ଼ିଓ ବନେଇବି, ମୋ ନିଜ ସେଲ୍ଫ ଡିଫେନ୍ସ ଭିଡ଼ିଓ ବନେଇବି, ସେଲ୍ଫ ମାନେ ନିଜ ଲେବୁଲର ଭିଡ଼ିଓ ବନେଇବି, ସେଗୁଡ଼ାକୁ ଆପଣ ଲାଇକ୍ କରିବେ ନିହାତି, ମୁଁ ଜାଣିଛି। ତ ସେଥିପାଇଁ ଗୋଟେ ଦିନ ୱେଟ୍ କର, କାଲି ଦେଖିବ, କାଲି ପରଦିନ ଭିଡ଼ିଓ ଗୁଡ଼ାକ କେମିତି ଆଣୁଛି ମୁଁ। ମୋ ମାନେ କୁହନି, ମୋ ମୁଡ଼ ଅଫ୍ ହେଇକି ଅଛି। ଚାଲ ବାଏ ବାଏ, ଏଣ୍ଡ କରୁଛି ଭିଡ଼ିଓ ଏଇଠି।